ସେବାୟତ ବନାମ ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ପୀଠରେ ବିମଳା ମନ୍ଦିରକୁ ନେଇ ଉଠିଲା ଆପତ୍ତି। ଶ୍ରୀମନ୍ଦିରରେ ମା ବିମଳାଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି। ସେପଟେ ଗୋବର୍ଦ୍ଧନ ପୀଠର ପୀଠେଶ୍ୱରୀ ମଧ୍ୟ ହେଉଛନ୍ତି ବିମଳା। ଏଠାରେ ଆସନ୍ତା 17 ତାରିଖରେ ପ୍ରତିଷ୍ଠା ହେବ ମାଙ୍କର ଅନ୍ୟ ଏକ ମନ୍ଦିର। ଏଥିରେ ସ୍ଥାପନ ହେବେ 4 ଫୁଟର କଳା ମୁଗୁନି ପ୍ରତିମା। ଏହି ଉତ୍ସବ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଓ ଏଥିରେ ଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସାଧୁସନ୍ଥ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମନ୍ଦିର ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଭକ୍ତଙ୍କ ସୁବିଧା ପାଇଁ ଏହି ମନ୍ଦିର ନିର୍ମାଣ ହେଉଛି ବୋଲି ମଠ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଧାର୍ମିକ ବ୍ୟବସ୍ଥାରେ ସର୍ବୋଚ୍ଚ ନିଷ୍ପତ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହୋଇଥିବା ବେଳେ କିଭଳି ଭାବେ ଓ କେଉଁ ଉଦ୍ଦେଶ୍ୟରେ ଆଉ ଏକ ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଦୈତାପତି ସେବାୟତ। ଶ୍ରୀମନ୍ଦିର ଭିତରେ ବିମଳା ମନ୍ଦିର ରହିଛି, ତେବେ ଆଉ ଗୋଟିଏ ମନ୍ଦିର କାହିଁକି? ପୂର୍ବରୁ ଇସ୍କନ ପକ୍ଷରୁ ପୁରୀରେ ଆଉ ଏକ ମନ୍ଦିରର କଳ୍ପନାକୁ ବିରୋଧ କରାଯାଇଥିଲା। ସେହିପରି ଜଣେ ଜଗତଗୁରୁ ଥିବାବେଳେ ଅନ୍ୟ ଜଣେ ଶଙ୍କରାଚାର୍ଯ୍ୟକୁ ନେଇ ମଧ୍ୟ ବିରୋଧ ହୋଇଥିଲା। ତେବେ ଗୁରୁଜୀ ଏହି ପ୍ରସଙ୍ଗରେ ନିଜର ସ୍ପଷ୍ଟ ମତ ସର୍ବସମ୍ମୁଖରେ ରଖିବାକୁ ସିଂହାରୀ ଓ ଦୈତାପତି ସେବାୟତ ଦାବି କରିଛନ୍ତି।
ଗୋବର୍ଦ୍ଧନ ପୀଠର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ଆରାଧ୍ୟ ଦେବୀ ବିମଳା। ଏମିତି ଚାରିଟି ପୀଠରେ ମଧ୍ୟ ସମସ୍ତଙ୍କର ଗୋଟେ ଗୋଟେ ଦେବତା ଆଉ ଗୋଟେ ଗୋଟେ ଦେବୀ ଆଉ ଗୋଟେ ଗୋଟେ ତୀର୍ଥ ରହିଛି। ତତ୍ସହିତ ଏହାର ଏଇ ପୀଠର ତୀର୍ଥ ହେଉଛି ମହୋଦଧି। ତେଣୁ ସେଇ ହିସାବରେ ସେବେଠୁ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ଯେଉଁ ପରମ୍ପରାରେ ହଉଥିଲା, ସେଇ ପରମ୍ପରାରେ ହବ।
ମା ବିମଳା ଦେବୀଙ୍କର ଯଦି ଏଠି ପୀଠ ଥାଉ ଥାଉ ପୁଣି ଯଦି ଗୋବର୍ଦ୍ଧନ ପୀଠରେ କରାଯାଉଛି, ତେଣୁକରି ନିଶ୍ଚିତ ଭାବରେ ସମସ୍ତ ଶାସ୍ତ୍ରୀୟ ମତରେ ସେଇଟା ଠିକ ଅଛି କି ନାହିଁ, ସେଇଟା ନିଜେ ଶଙ୍କରାଚାର୍ଯ୍ୟ ଜଗତଗୁରୁ ଜଣେଇବା ଦରକାର ଏବଂ ତାଙ୍କର ଯିଏ ମଠର ମଠାଧୀଶ ଅଛନ୍ତି ସେମାନେ କ'ଣ ପାଇଁ ହେଇଛି, କ'ଣ କାହିଁକି ହେଉଛି, ଏସବୁ ବିଷୟ ଭକ୍ତମାନେ ଜାଣିଲେ ଭଲ ହବ। ଶୁଣନ୍ତୁ, ଯଦି ସେଭଳି ବିରୋଧାତ୍ମକ ଜିନିଷ ଆସେ, ନିଶ୍ଚିତ ଭାବରେ ସେବାୟତ ପାଖରୁ ପ୍ରତିବାଦ କରାଯିବ।
ୟା ପୂର୍ବରୁ ଜଗନ୍ନାଥଙ୍କ ସହରରେ ଆଉ ଏକ ଜଗନ୍ନାଥ ମନ୍ଦିର କରି ଦିଆଯିବନି ବୋଲି ଏଠାର ଲୋକମାନେ ଇସ୍କନଙ୍କୁ ବିରୋଧ କରିଥିଲେ ଏବଂ ସେଇଟା ସମସ୍ତେ ସ୍ୱୀକାର କରିଥିଲେ। ତ ଆଜି ବିମଳା ମନ୍ଦିର ଯଦି ଆଉ ଗୋଟେ ଏଠି ପ୍ରତିଷ୍ଠିତ ହବ, କାହିଁକି ହବ, କୋଉ ଉଦ୍ଦେଶ୍ୟ ହେବ, ସେଟା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗତବାସୀଙ୍କୁ ଜଣେଇବା ଦରକାର, ତା ଆଭିମୁଖ୍ୟ ବି କହିବା ଦରକାର, ଉଦ୍ଦେଶ୍ୟ କ'ଣ କହିବା ଦରକାର।